ବାଂଲାଦେଶୀଙ୍କୁ ଖୋଜି ଖୋଜି ବାଡ଼େଇ ବାଡ଼େଇ କରାଯାଉଛି ବିଦା। ନିଜ ଆଡୁ ଓଡ଼ିଶା ଛାଡ଼ି ନଗଲେ ଅଖା ଧୋଇବେ, ଗୁଣ ବି ଗାଇବେ। ପୁରୀ ସହର ସାରା ଅଡ୍ଡା ଜମାଇଛନ୍ତି ବାଂଲାଦେଶୀ, ହେଲେ ନାହିଁ କୌଣସି ହିସାବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ନିଦ ଭାଙ୍ଗି କାମରେ ଲାଗିଲେ ପୁରୀ ପ୍ରଶାସନ। ଏବେ ଓଡ଼ିଶାରୁ ବାଂଲାଦେଶୀମାନଙ୍କୁ ଖୋଜି ଖୋଜି ବାଡ଼େଇ ବାଡ଼େଇ ବିଦା କରାଯାଉଛି। ଫଳରେ ଓଡ଼ିଶାରେ ଆସି ବିଷ ମଞ୍ଜି ବୁଣୁଥିବା ବାଂଲାଦେଶୀମାନଙ୍କର ଏବେ ବୁଦ୍ଧି ବାଟ ହଜିଗଲାଣି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ ପରେ ଏବେ ସେମାନଙ୍କୁ ଉତ୍ତମ ମଧ୍ୟମ ଦେଉଛି ପୋଲିସ। ସୂଚନା ଅନୁସାରେ ଶହ ଶହ ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀ ପୁରୀରେ ଅଡ୍ଡା ଜମାଇଛନ୍ତି। ଖାସ କରି ପୁରୀ ବେଳାଭୂମି, ନୂଆ ନଈ, ତାଳବଣିଆ ଯେଉଁଠି ଦେଖିବେ ସେଇଠି ଶହ ଶହ ସଂଖ୍ୟାରେ ଯାଯାବର ରହୁଥିବା ବେଳେ କିଏ ବାଂଲାଦେଶୀ, କିଏ ଭାରତୀୟ ବା ପାକିସ୍ତାନୀ, ତାର କୌଣସି ତଥ୍ୟ ପ୍ରଶାସନ ପାଖରେ ନାହିଁ। ଯେହେତୁ ପୁରୀ ଏକ ଗୁରୁତ୍ୱପୂର୍ଣ୍ଣ ସହର, ତେଣୁ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ସହିତ ଆକ୍ସନ ମୋଡ୍ରେ ଏବେ ଜିଲ୍ଲା ପ୍ରଶାସନ। କାରଣ ସମୁଦ୍ର କୂଳରେ ରହିଛି ପୁରୀ ସହର, ତେଣୁ ଜଳପଥ ଦେଇ ସହର ଭିତରକୁ ପ୍ରବେଶ କରିବାକୁ ଅନୁପ୍ରବେଶକାରୀଙ୍କୁ ଉଦ୍ୟମ କରୁଛନ୍ତି। ସେଇଥିଲାଗି ତ ପୁରୀ ପାଇଁ ଘନେଇବାରେ ଲାଗିଛି ବିପଦ। ଯେହେତୁ ପ୍ରତିଦିନ ଲକ୍ଷାଧିକ ଲୋକେ ପୁରୀ ଆସୁଛନ୍ତି, ତେଣୁ କିଏ କେଉଁ ଅଞ୍ଚଳର ଜାଣିବା ମୁସ୍କିଲ ଲାଗୁଛି। ସୁଦୀର୍ଘ ବେଳାଭୂମି ଓ ବଡ଼ଦାଣ୍ଡରେ ବ୍ୟବସାୟର ପସରା ମେଲାଉଥିବା ଶହ ଶହ ଲୋକଙ୍କୁ ଚିହ୍ନଟ ପାଇଁ କୌଣସି ବ୍ୟବସ୍ଥା ବି ନାହିଁ। ଓଡ଼ିଶାରେ ପାଖାପାଖି 480 କିଲୋମିଟର ସମୁଦ୍ର ରହିଛି। ତେଣୁ ଉପକୂଳ ଦେଇ ସହରରେ ପଶିବା ଅନୁପ୍ରବେଶକାରୀଙ୍କ ଲାଗି ସହଜ ହେଉଛି। ଖାସ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଉ ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ଆକ୍ସନ ମୋଡ୍ରେ ଆସିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ସବୁ ମେରାଇନ୍ ଥାନାକୁ ଆଲର୍ଟ କରାଯାଇଛି। ପାଟ୍ରୋଲିଂ ବଢ଼ାଯାଇଥିବା ବେଳେ କୋଷ୍ଟଗାର୍ଡମାନଙ୍କ ସହ ନିୟମିତ ଯୋଗାଯୋଗ ରହିଛି। ତେବେ ସରକାରୀ ସୂଚନା ଅନୁସାରେ ବରଗଡ଼ରେ 2 ଜଣ, ଭଦ୍ରକରେ 199 ଜଣ, କେନ୍ଦ୍ରାପଡ଼ାରେ 1649, ଭୁବନେଶ୍ୱରରେ 17, ଜଗତସିଂହପୁରରେ 1112, ମାଲକାନଗିରିରେ 655 ଓ ନବରଙ୍ଗପୁର ଜିଲ୍ଲାରେ 106 ଜଣ ବାଂଲାଦେଶୀ ରହିଥିବା ସୂଚନା ମିଳିଛି। ହେଲେ ପୁରୀରେ କେତେ ସଂଖ୍ୟାରେ ବାଂଲାଦେଶୀ ଅଛନ୍ତି, ସେ ନେଇ କୌଣସି ତଥ୍ୟ ନାହିଁ। ତେଣୁ ପୁରୀରେ ବୁଲୁଥିବା ବିଭିନ୍ନ ଯାଯାବରଙ୍କୁ ଚିହ୍ନଟ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ପୁରୀ ପାଇଁ ବିପଦ ସୃଷ୍ଟି ହେବା ଆଗରୁ ପ୍ରଶାସନ କେମିତି ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, ATV Odisha live.